ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଗାର୍ନେଟ୍ ପିନ୍ଧିପାରିବେ। ଆପଣଙ୍କର କିଛି ମାର୍କରେ କଟିଯାଉଛି, ଭାଗ୍ୟ ସାଥ ଦେଉନି। ସେ ଭାଗ୍ୟଟାକୁ ଆମେ ଚେକ୍ କରିବା, କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁ ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଫେଲ୍ ହେଇଯାଉଛନ୍ତି କିମ୍ବା ଆପଣ ପାରୁନାହାନ୍ତି। ତ ତା ପାଇଁ ମୁଁ ଆପଣଙ୍କୁ ରତ୍ନପଥର ଟ୍ରିଟମେଣ୍ଟ ଦେଇପାରେ, ଯନ୍ତ୍ର ଦେଇପାରେ କି କିମ୍ବା କିଛି ବି ଗୋଟେ ସଲ୍ୟୁସନ୍ ଦେବି, ଯେଉଁଟା ମନ୍ତ୍ର ବି ଦେଇପାରେ ଜପ କରିବା ପାଇଁ। ତ ତା ମାଧ୍ୟମରେ ଆପଣଙ୍କୁ ନିହାତି ଭାବରେ ସଲ୍ୟୁସନ୍ ମିଳିବ ଆଉ ଆପଣ ସକ୍ସେସ୍ ହେଇପାରିବେ। ପ୍ରୋବ୍ଲେମ୍ ଅଛି, ୟେସ୍ ଅଛି। ସଲ୍ୟୁସନ୍ ଅଛି, ବିଲକୁଲ ଅଛି। ମୁଁ ସେଇଟା 100 ନାଇଁ, 1000% ଗ୍ୟାରେଣ୍ଟି କହିବି ଯେ ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ଅଛି ଆଉ ସଲ୍ୟୁସନ୍ ଇଫେକ୍ଟିଭ୍ ଜେମ୍ସରେ ଅଛି।
ଆମେ ଆଜି ପହଞ୍ଚିଛୁ ଇଫେକ୍ଟିଭ୍ ଜେମ୍ସରେ, ଯାହାକି ଆମେ ଆପଣଙ୍କୁ କହିଥିଲୁ ଏ ଗୋଟିଏ ଛାତ ତଳେ ସବୁ ସମସ୍ୟାର ସମାଧାନ ଅଛି। ଆପଣଙ୍କୁ ହୁଏତ ଏ କଥା ବିଶ୍ୱାସ ହେଉନଥିବ, ଆଜି ଆମେ ପ୍ରମାଣ କରି ଦେଖିବା ଆଉ ସାଇଣ୍ଟିଫିକାଲି ଏଇଟା କେତେ ଆକ୍ସେପ୍ଟେବୁଲ୍, କାହିଁକିନା ଆମ ସହିତ ଏବେ ମ୍ୟାଡ଼ାମ୍ ଅଛନ୍ତି ଆଉ ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆମେ ଯଦି କହିବା, ଏଇ ତ ଗୋଟେ ପ୍ରକାର ସବୁ ସମସ୍ୟାର ସମାଧାନ ଆପଣ ଏଇ ଛାତ, ମାନେ ଗୋଟିଏ ଛାତ ତଳେ କରୁଛନ୍ତି। କ'ଣ କ'ଣ ସମସ୍ୟା ଯାହାକି ସମାଧାନ ହେଇପାରିବ ଏଇ ଜେମ୍ସ ଦ୍ୱାରା, ଟିକେ ଆପଣ ଆପଣଙ୍କ ପରିଚୟ ଦେଇକି ଆମ ଦର୍ଶକଙ୍କୁ କହିବେ।
ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା। ଇଫେକ୍ଟିଭ୍ ଜେମ୍ସରେ ଆପଣ ଯାହା ବି ଦେଖୁଛନ୍ତି, ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ସାକାର ହେଇଛି। ଆଉ ଇଫେକ୍ଟିଭ୍ ଜେମ୍ସ ଏମିତିଆ ଗୋଟେ ସଂସ୍ଥା ଯେଉଁଠିକି ଆପଣଙ୍କର ଏଷ୍ଟ୍ରୋଲୋଜିକାଲି ଜ୍ୟୋତିଷ ଶାସ୍ତ୍ରରେ ଦିଆଯାଉଥିବା ଯେତେ ରେମେଡ଼ିଜ୍, ସବୁ ରେମେଡ଼ିଜ୍ ଏଇ ଗୋଟିଏ ଛାତ ତଳେ ହିଁ ଆପଣଙ୍କୁ ମିଳିଯିବ।
ଓକେ ମ୍ୟାଡ଼ାମ୍, ଅନେକ ଥର ଆସେ କି ଆମେ ହାତରେ ଅନେକ ପ୍ରକାର ମୁଦି ପିନ୍ଧିଥାନ୍ତି। କେତେବେଳେ କୁହାଯାଏ କି ଏଇ ମୁଦି ଧନ ଆକର୍ଷଣ କରିଥାଏ, ଏଇ ମୁଦି ଚାକିରିର ଆଶଙ୍କା ବଢ଼େଇଥାଏ, ଏଇ ମୁଦି ବାହାଘର ନ ହେଉଥିଲେ ଗୋଟେ ଆଟ୍ରାକ୍ଟ କରିଥାଏ। ତ ଏସବୁ କଥା କ'ଣ ସତରେ? ଏସବୁ କଥା କ'ଣ ଗୋଟେ ଏମିତି କିଛି ଲଗାଇବା ଦ୍ୱାରା ଏସବୁ ସମ୍ଭବ ହେଇଥାଏ?
ନିଶ୍ଚିତ ଭାବରେ ସମ୍ଭବ ହୋଇଥାଏ। ଯେମିତି ଆପଣ କୌଣସି ଗୋଟେ ନେଗେଟିଭ୍ ଜିନିଷକୁ ହାତରେ ଧରିବେ, ମାନେ ଯେମିତିକି ପାରଦକୁ ଆପଣ ହାତରେ ଧରିଲେ ଆପଣ ହାତ ପୋଡ଼ିବା ଆରମ୍ଭ ହେଇଯିବ, ଠିକ୍ ସେମିତି ପଥର ଯେତେବେଳେ ଆପଣ ଧାରଣ କରିବେ, ଆପଣ ଦେଖିବେ ପଥରର ଇମ୍ପାକ୍ଟରୁ ଆପଣଙ୍କୁ ପିସ୍ ମିଳିବା ଆରମ୍ଭ ହେବ। କିଛି କିଛି ପଥର ଅଛି, ଯେମିତିକି ଆପଣ ୟେଲୋ ସାଫାୟାର ହଠାତ୍ରେ ଆପଣ ପିନ୍ଧିଲେ ଆପଣଙ୍କୁ ଟିକେ ୱିକ୍ ଲାଗିବ, ଜ୍ୱର ବି ଆସିପାରେ। ତାପରେ ଆପଣ ପୁଣି ନର୍ମାଲାଇଜ୍ ହେଇଯିବେ, କାହିଁକିନା ସିଏ ଆପଣଙ୍କର ଟ୍ରିଟମେଣ୍ଟ କରିବା ଆରମ୍ଭ କରିବ। ଆମେ ଯେମିତି ଗୋଟେ ରୋଗ ହେଲେ ଡକ୍ଟର ପାଖକୁ ଯାଇଥାଉ, ଡକ୍ଟର ଆପଣଙ୍କ ଡାଇଗ୍ନୋଜ୍ କରେ, ତାପରେ ଆପଣଙ୍କୁ କିଛି ମେଡ଼ିସିନ୍ସ ଦିଏ। ଜ୍ୱର ହେଇଛି, ଇନଫେକ୍ସନ୍ ହେଇଛି, ଆଣ୍ଟିବାୟୋଟିକ୍ସ ଦେବ, ପାରାସିଟାମଲ୍ ଦେବ। ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ର ଆପଣଙ୍କ ଲାଇଫ୍ରେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ସାରା ପ୍ରୋବ୍ଲେମ୍ ଦେଇକି ଗତି କରିଥାଏ ଆଉ ସେଇ ସବୁ ଜିନିଷର ସଲ୍ୟୁସନ୍ ଏଷ୍ଟ୍ରୋଲୋଜିରେ ଅଛି। ଆଉ ଏଷ୍ଟ୍ରୋଲୋଜି, ଏଇଟା ଏଷ୍ଟ୍ରୋଲୋଜି ଆଜିର ନୁହଁ, ଏଇଟା ବହୁତ ପୁରୁଣା ଯୁଗରୁ ଅଛି। ଯେଉଁ ସମୟରେ ମଣିଷ ଜାଣିନଥିଲା ଯେ ପୃଥିବୀ ଗୋଲ ବୋଲି, ସେଇ ସମୟରେ ମଧ୍ୟ ଏଷ୍ଟ୍ରୋଲୋଜି ଥିଲା। ଯେଉଁ ସମୟରେ ଭାରତ କେଉଁଠି ଅଛି ଲୋକ ଜାଣିପାରୁନଥିଲେ, ସେଇଠି ସେତେବେଳେ ମଧ୍ୟ ଏଷ୍ଟ୍ରୋଲୋଜି ଥିଲା। ଠିକ୍ ସେମିତି ବର୍ତ୍ତମାନ ଆମେ ଯଦି ପଥର ରତ୍ନ ଯେଉଁଟା ଆପଣ କହୁଛନ୍ତି, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ମୋତେ, ଆମ ମଣିଷର ଗୋଟେ କୁଣ୍ଡଳୀ, date of birth, time, place of ବାର୍ଥକୁ ନେଇକି କୁଣ୍ଡଳୀ କିମ୍ବା ହସ୍ତରେଖାକୁ ନେଇକି ହସ୍ତରେଖା ଶାସ୍ତ୍ର ଅଛି। ତ ଏଇସବୁ ଜିନିଷ ମାଧ୍ୟମରେ ଜଣାପଡ଼େ ଯେ ଆପଣଙ୍କର କେଉଁ ଗ୍ରହଟା କ'ଣ ଆପଣଙ୍କୁ ଇମ୍ପାକ୍ଟ ପକାଉଛି। ମଙ୍ଗଳଙ୍କର ପ୍ରୋବ୍ଲେମ୍ ଅଛି, ମ୍ୟାରିଟାଲ ରିଲେଟେଡ଼ ଇସ୍ୟୁଜ୍ ହେଇଯାଏ। ଶନିଙ୍କର ପ୍ରୋବ୍ଲେମ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ମାଡ଼ି ଆସେ। ରବିଙ୍କର ପ୍ରୋବ୍ଲେମ୍ ଅଛି, ଆପଣଙ୍କର କର୍ମକ୍ଷେତ୍ରରେ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଏସବୁ ଜିନିଷରେ ଇସ୍ୟୁଜ୍ ଆସିଯାଏ। ଏଇଟା ପ୍ରତିଦିନ ଲୋକ ଆସୁଛନ୍ତି, ଜାତକ ଦେଖାଉଛନ୍ତି। ପ୍ରୋବ୍ଲେମ୍ ଅଛି, ୟେସ୍ ଅଛି। ସଲ୍ୟୁସନ୍ ଅଛି, ବିଲକୁଲ ଅଛି। ମୁଁ ସେଇଟା 100 ନାଇଁ, 1000% ଗ୍ୟାରେଣ୍ଟି କହିବି ଯେ ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ଅଛି ଆଉ ସଲ୍ୟୁସନ୍ ଇଫେକ୍ଟିଭ୍ ଜେମ୍ସରେ ଅଛି।
ଓକେ ମ୍ୟାଡ଼ାମ୍, ଆମ ପାଖରେ ଅନେକ ପ୍ରକାରର ରତ୍ନ ପଥର ଯଦି କହିବା ଅଛି, ତେବେ ଆମ ପାଖରେ ଏମିତି କ'ଣ କ'ଣ ସମସ୍ୟା ଯାହାକି ଆପଣ ସମାଧାନ କରିପାରିବେ? ଗୋଟେ ଗୋଟେ ସମସ୍ୟା ଆଉ ତା ପାଇଁ କ'ଣ କ'ଣ ଦରକାର?
ସମସ୍ୟା ଯଦି କହିବେ, ପ୍ରତିଟି ସମସ୍ୟାର ସଲ୍ୟୁସନ୍ ଅଛି। କିନ୍ତୁ ମୁଁ ରତ୍ନ ପଥର ସଲ୍ୟୁସନ୍ ପ୍ରଥମରେ ଆପଣଙ୍କୁ ଦେଖେଇବି। ଯେମିତି ମୁଁ କହିଲି, ନଅଟା ରତ୍ନ, ନଅଟା ଗ୍ରହ, ନଅଟା ଗ୍ରହର ରତ୍ନ, ଉପରତ୍ନ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ବଜେଟ୍ ବହୁତ କମ୍ ଅଛି, ଉପରତ୍ନ ନେଇପାରିବେ। ଯଦି ବଜେଟ୍ ଆପଣଙ୍କର ଭଲ ଅଛି, ରତ୍ନ ପଥରକୁ ଯିବା। ମୁଁ ଏଠି କିଛି ରତ୍ନ ପଥର ଆପଣଙ୍କୁ ଦେଖେଇବି। ଯେମିତିକି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ରୁବି ପିନ୍ଧିବେ। ତ ରୁବି ମୋ ପାଖରେ ବହୁତ କମ୍, ମାନେ 150-200 ଟଙ୍କା ପର୍ କ୍ୟାରେଟ୍ରୁ ନେଇକି 30-40 ହଜାର ଟଙ୍କା ପର୍ କ୍ୟାରେଟ୍ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ସୂର୍ଯ୍ୟଙ୍କ ପରେ ଆସିବେ ଚନ୍ଦ୍ର। ଚନ୍ଦ୍ରଙ୍କ ପାଇଁ ପର୍ଲ ଅଛି, ମୁନଷ୍ଟୋନ୍ ଅଛି। ପର୍ଲ ମଧ୍ୟ yellow pearl, pink pearl, white pearl, black pearl ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ମଙ୍ଗଳ, ମଙ୍ଗଳଙ୍କ ପାଇଁ ଆପଣଙ୍କର ଯାହା ବି ଷ୍ଟୋନ୍ ଆସୁଛି, ଯେମିତିକି ହେଇଗଲା red coral, red coral oval ଅଛି, ଇଟାଲିଆନ୍ ଅଛି, ଜାପାନିଜ୍ ଅଛି, ସବୁ ମୋ ପାଖରେ ଆଭେଲେବୁଲ୍ ଅଛି।
ସେମିତି ଆପଣଙ୍କର ବୁଧ ଗ୍ରହ ପାଇଁ ପାନ୍ନା ଅଛି, ପେରିଡଟ୍ ଅଛି, ବେରିଲ୍ ଅଛି, ଓନେକ୍ସ ଅଛି। ବୁଧଙ୍କର ସବୁ ଗ୍ରହର ସବୁ ପଥର ମୋ ପାଖରେ ଅଛି। ଠିକ୍ ସେମିତି ପୋଖରାଜ, ବୃହସ୍ପତିଙ୍କ ପାଇଁ ମୋ ପାଖରେ ପୋଖରାଜ ଅଛି, ୟେଲୋ ସିଟ୍ରିନ୍ ଅଛି, ଟୋପାଜ ଅଛି। ଶୁକ୍ର ଲକ୍ଜରୀର ଲର୍ଡ଼, ଶୁକ୍ରଙ୍କ ପାଇଁ ମୋ ପାଖରେ ଆପଣ ପାଇଯିବେ ଡାଇମଣ୍ଡ, ମୋଜନାଇଟ୍, ଜିର୍କନ୍, ହ୍ୱାଇଟ୍ କୋରାଲ, ଏସବୁ ଜିନିଷ ଆପଣ ଟୋପାଜ ମୋ ପାଖରେ ପାଇଯିବେ। ଶନିଙ୍କ ନାଁରେ ଡରନ୍ତୁନି, ଶନିଙ୍କର ଟ୍ରିଟମେଣ୍ଟ ମୋ ପାଖରେ ଅଛି। ଶନି ନ୍ୟାୟର ଦେବତା, ତ ଖୁସି ବି ହୁଅନ୍ତୁ, ତାଙ୍କୁ ଆରାଧନା ବି କରନ୍ତୁ, ତା ସହିତ ଷ୍ଟୋନ୍ ଧାରଣ କରନ୍ତୁ। ତ ଶନିଙ୍କ ପାଇଁ ଆପଣ ମୋ ପାଖରେ ପାଇଯିବେ ବ୍ଲୁ ସାଫାୟାର, ତା ସହିତ ବ୍ଲୁ ଟୋପାଜ ପାଇଯିବେ, ଏମେଥିଷ୍ଟ ପାଇଯିବେ, ଲାପିସ୍ ଲାଜୁଲି ପାଇଯିବେ, ବହୁତ ଷ୍ଟୋନ୍ସ ଅଛି। ରାହୁ କେତୁ ଶନିଙ୍କର ଛାୟା ଗ୍ରହ, ତ ରାହୁ କେତୁଙ୍କ ପାଇଁ ବି ଷ୍ଟୋନ୍ସ ଅଛି। ବହୁତ ଭେରାଇଟିଜ୍ ନାହିଁ, କିନ୍ତୁ ରାହୁ କେତୁଙ୍କ ପାଇଁ ଯାହା ପ୍ରପର୍ ସଲ୍ୟୁସନ୍ କେଟ୍ସାଇ ଆଣ୍ଡ ଆପଣଙ୍କର ଗୋମେଦ, ଏ ଦୁଇଟା ଯାକ ମୋ ପାଖରେ ଅଛି। ଯଦି ଏସବୁ ବି ଧାରଣ ନ କରିପାରୁଛନ୍ତି, ଚେରମୂଳି ମାଧ୍ୟମରେ ବି ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବି, ଯନ୍ତ୍ର ମାଧ୍ୟମରେ ସଲ୍ୟୁସନ୍ ଦେଇପାରିବି, ରୁଦ୍ରାକ୍ଷ ମାଧ୍ୟମରେ ସଲ୍ୟୁସନ୍ ଦେଇପାରିବି। ତ ସଲ୍ୟୁସନ୍ର ଫୁଲ୍ ପ୍ୟାକେଜ୍ ହେଉଛି ଇଫେକ୍ଟିଭ୍ ଜେମ୍ସ।
ମ୍ୟାଡ଼ାମ୍, ଯଦି କହିବା ଚାକିରି କ୍ଷେତ୍ରରେ ସମସ୍ୟା ହେଉଛି, ତାହେଲେ ସମାଧାନ ପାଇଁ ଆମେ କ'ଣ ପିନ୍ଧିବା?
ଆପଣଙ୍କର କୁଣ୍ଡଳୀରେ ଯଦି କର୍ମକ୍ଷେତ୍ର ଯେଉଁଟା କର୍ମ ହାଉସ୍ ଅଛି, ସେଇଠିର ପୋଜିସନ୍ ଫାଷ୍ଟ ଦେଖିବା ଗ୍ରହର କ'ଣ ଅଛି, ତାକୁ ଦେଇକି ଆମେ ଦେଉଛୁ ଷ୍ଟୋନ୍ ଫାଷ୍ଟ। ଯଦି ସେମିତି ନାହିଁ, ଆପଣ ଓଭରାଲି ପିନ୍ଧିବାକୁ ଚାହୁଁଛନ୍ତି, ଜାଣିନାହାନ୍ତି କିଛି ନିଜ ବିଷୟରେ, କେବେ date of birth, time, place of birth, sun ସୂର୍ଯ୍ୟ ହେଉଛନ୍ତି କର୍ମକ୍ଷେତ୍ର ପାଇଁ ବହୁତ କାରଗର ରହନ୍ତି। ତ ସୂର୍ଯ୍ୟଙ୍କ ପାଇଁ ଆମେ ପିନ୍ଧିପାରିବା ଗାର୍ନେଟ୍। ଯେମିତିକି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଗାର୍ନେଟ୍ ପିନ୍ଧିପାରିବେ। ତା ପାଇଁ ଅଦର ସଲ୍ୟୁସନ୍ ଅଛି, ବଟ୍ ବେଟର୍ ହେବ ଆପଣ କୌଣସି ଗୋଟେ ଏଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ନିଜର କୁଣ୍ଡଳୀ ଦେଖାନ୍ତୁ, ଯାହା ସେ ସଲ୍ୟୁସନ୍ ଦେବେ ସେ ସଲ୍ୟୁସନ୍ ଆମ ପାଖରେ ଅଛି।
ଜି ମ୍ୟାଡ଼ାମ୍, ଲୋକ କ'ଣ ୟାକୁ ବିଶ୍ୱାସ କରିବେ? ଅନେକ ଜଣ କହିବେ କି ଯଦି ଭାଗ୍ୟରେ ଲେଖା ନାହିଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବାର, ତାହେଲେ କେମିତି ଏ ରତ୍ନ ମୁଦି ଦ୍ୱାରା ଆମର ସମସ୍ୟାର ସମାଧାନ ହେଇଯିବ?
ଦେଖନ୍ତୁ, ଭାଗ୍ୟରେ ନାହିଁ ଆପଣଙ୍କୁ ମିଳିବ ବୋଲି ଆପଣ କେମିତି ଜାଣିଲେ? ଆପଣ କହିବେ ମୁଁ ପାଠ ପଢ଼ିବିନି କିନ୍ତୁ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଉ, କେବେ ହେଇପାରିବ? ବିଲକୁଲ ହେଇପାରିବ ନାହିଁ। ଆପଣ ଯଦି ଭାବୁଛନ୍ତି ଯେ ପ୍ରିୟଙ୍କା ଏଠି ରତ୍ନପଥର ବିକୁଛି ଆଉ ରତ୍ନପଥର ଆପଣ ପିନ୍ଧିଦେଲେ ଆପଣଙ୍କର ଭାଗ୍ୟ ପୁରା ଚେଞ୍ଜ ହେଇକି ଆପଣ ପାଠ ପଢ଼ିବେନି, କିଛି କର୍ମ କରିବେନି, ଆପଣ IAS officer ହେଇଯିବେ, not possible. ମୁଁ ତା'ର ଗ୍ୟାରେଣ୍ଟି ଦେବି ନାହିଁ। ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ପାଠ ପଢ଼ିବା ସତ୍ତ୍ୱେ, କର୍ମ କରିବା ସତ୍ତ୍ୱେ ଆପଣଙ୍କର କିଛି ମାର୍କରେ କଟିଯାଉଛି, ଭାଗ୍ୟ ସାଥ ଦେଉନି। ସେ ଭାଗ୍ୟଟାକୁ ଆମେ ଚେକ୍ କରିବା, କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁ ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଫେଲ୍ ହେଇଯାଉଛନ୍ତି କିମ୍ବା ଆପଣ ପାରୁନାହାନ୍ତି। ତ ତା ପାଇଁ ମୁଁ ଆପଣଙ୍କୁ ରତ୍ନପଥର ଟ୍ରିଟମେଣ୍ଟ ଦେଇପାରେ, ଯନ୍ତ୍ର ଦେଇପାରେ କିମ୍ବା କିଛି ବି ଗୋଟେ ସଲ୍ୟୁସନ୍ ଦେବି, ଯେଉଁଟା ମନ୍ତ୍ର ବି ଦେଇପାରେ ଜପ କରିବା ପାଇଁ। ତ ତା ମାଧ୍ୟମରେ ଆପଣଙ୍କୁ ନିହାତି ଭାବରେ ସଲ୍ୟୁସନ୍ ମିଳିବ ଆଉ ଆପଣ ସକ୍ସେସ୍ ହେଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଏତେ ସୁନ୍ଦର ସୁନ୍ଦର ରତ୍ନ ଯଦି କହିବା ଆପଣ ମାନେ ଆମ ଓଡ଼ିଶାରେ ମିଳେ ଏସବୁ ନା ନାଇଁ, ଆପଣ ୟାକୁ ସବୁ ମଗାନ୍ତି କୁଆଡ଼ୁ?
ନାଇଁ, ଏଣ୍ଟାୟାର ୱାର୍ଲଡରୁ ଆସେ। ଯେମିତିକି ଆଫ୍ରିକାରୁ ଆସିଗଲା ଆପଣଙ୍କ ରୁବି ଆସିଯାଉଛି, ଶ୍ରୀଲଙ୍କାରୁ ଆସିଗଲା ପୋଖରାଜ ଆସିଯାଉଛି, ବ୍ରାଜିଲରୁ ପାନ୍ନା ଆସିଯାଉଛି, ବ୍ଲୁ ସାଫାୟାର ସେଇଟା ଆସିଯାଉଛି ଶ୍ରୀଲଙ୍କାରୁ, ସେମିତି ବ୍ୟାଙ୍କକରୁ ଆସୁଛି, ସାଉଥ୍ ସିରୁ ସାଉଥ୍ ସି ପର୍ଲ ଆସୁଛି, ଆପଣଙ୍କର ଜାପାନରୁ ଆସୁଛି, ଇଟାଲୀରୁ ଆସୁଛି ମୋର ରେଡ଼୍ କୋରାଲ, ଏମିତି ବହୁତ ଜାଗାରୁ ଆସୁଛି, ବହୁତ ଜାଗାର ମାଇନ୍ସରୁ ଆସୁଛି, ସମୁଦ୍ର ଭିତରୁ ଆସୁଛି। ଆମେ କଲେକ୍ଟ କରୁଛୁ ସେଗୁଡ଼ାକ, ତାପରେ ଆମେ ସେଲ୍ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଅନେକ ସମୟରେ ଆମେ ଦେଖୁ କି ସେମାନେ ଅରିଜିନାଲ ଭାବିକି ନେଇଥାନ୍ତି ଏବଂ ତାପରେ ଡୁପ୍ଲିକେଟ୍ ହେଇଥାଏ। ତ ତାର ଗ୍ୟାରେଣ୍ଟି ୟା ଉପରେ କିଛି?
ଦିନ ଥିଲା ଯେଉଁ ସମୟରେ ମୁଁ ଆଷ୍ଟ୍ରୋଲୋଜି କରୁନଥିଲି, ଜାଣିନଥିଲି, ମୁଁ ବି ଅନ୍ୟ ଆଷ୍ଟ୍ରୋଲୋଜର୍ସମାନଙ୍କ ଉପରେ ଡିପେଣ୍ଡ କରୁଥିଲି, ମୋତେ ରାଇଟ୍ ପ୍ରେଡ଼ିକ୍ସନ୍ ଦିଆଯାଉଥିଲା। କିନ୍ତୁ ଯେତେବେଳେ ମୁଁ ଷ୍ଟୋନ୍ କିଣିବା ପାଇଁ ଗୋଟେ ଦୋକାନକୁ ଯାଇଥିଲି, ମୋତେ ବି ଡୁପ୍ଲିକେଟ୍ର ସାମ୍ନା କରିବାକୁ ପଡ଼ିଥିଲା। ମୁଁ ସେଇଥିପାଇଁ ସ୍ପେସିଫିକାଲି ମୁଁ ଏ ସୋରୁମ୍ କଲି, ଲୋକ ଆଉ ସେ ଜିନିଷ ନ ଭୋଗନ୍ତୁ ବୋଲି। ତ ବର୍ତ୍ତମାନ ଇଫେକ୍ଟିଭ୍ ଜେମ୍ସରେ ଆପଣ ଯେକୌଣସି ଷ୍ଟୋନ୍ ନେଉଛନ୍ତି, ସେଇଟା ଆପଣଙ୍କୁ ୱିଥ୍ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ଆମେ ହାତରେ ଆଜ୍ଞା ଲେଖିକି ଦେଉନାହୁଁ, ଲେବୋରେଟୋରୀ ପଠାଉଛୁ। ସାଇଣ୍ଟିଫିକ୍ ୱେରେ ସବୁବେଳେ ଯାଆନ୍ତୁ, ସାଇନ୍ସ ଉପରେ ବିଶ୍ୱାସ କରନ୍ତୁ। ସାଇଣ୍ଟିଫିକ୍ ୱେରେ ଲେବୋରେଟୋରୀ ଟେଷ୍ଟ ହେଲା ପରେ ଆମେ ଆପଣଙ୍କୁ ସାର୍ଟିଫିକେଟ୍ ଦେଇଦେବୁ। ଆପଣ ଦେଖ, ମୁଁ ଏଇଠି ଦେଖେଇବି ଆପଣଙ୍କୁ ସାର୍ଟିଫିକେଟ୍ କେମିତି ଦେଖାଯାଉଛି। ଆପଣଙ୍କ ନାଁରେ ଷ୍ଟୋନ୍ ଆପଣ କିଣି ସାରିଲା ପରେ ଆପଣଙ୍କ ନାଁରେ ସାର୍ଟିଫିକେଟ୍ ଜେନେରେଟ୍ ହେବ। ଫେର୍ ବି ମୁଁ କହିବି, ମୋ ସାର୍ଟିଫିକେଟ୍ ସହ ଯାଆନ୍ତୁ ନାହିଁ, ଅରିଜିନାଲ୍ ଡୁପ୍ଲିକେସନ୍ ମୁଁ ଦେଉଛି। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ, ମ୍ୟାଡ଼ାମ୍ ତ ଦେଇଛନ୍ତି, ଡୁପ୍ଲିକେଟ୍ ହେଇଥାଇପାରେ। ନୋ, ଆପଣ ସେମ୍ ଷ୍ଟୋନ୍ ଯାଇକି ଆପଣ ବାହାରେ ବି ଟେଷ୍ଟ କରନ୍ତୁ। ମୋର ଷ୍ଟୋନ୍ 100 ନାହିଁ, 1000% ଜେନ୍ୟୁନ୍ ଅଛି। ଯଦି ବାହାରେ ଆପଣ ଟେଷ୍ଟ କରୁଛନ୍ତି, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ମୁଁ ଏଇଠି ଅଛି, ଆସନ୍ତୁ, ମୋ ସହିତ କଥା ହୁଅନ୍ତୁ, ବିଲ୍ ସହିତ ଅରିଜିନାଲ୍ ଡୁପ୍ଲିକେଟ୍ ସବୁ ଡିଟେଲ୍ ଆପଣ ଜାଣନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତାର ରିସ୍କ ମୁଁ ନେବି।
ଓକେ, ଇଏ ତ ଗଲା ଷ୍ଟୋନ୍ କଥା। ଇଫେକ୍ଟିଭ୍ ଜେମ୍ସରେ ଆଉ କ'ଣ କ'ଣ ଅଛି ଜାଣିବା ମ୍ୟାଡ଼ାମ୍। ଇଏ ତ ଷ୍ଟୋନ୍ ଆପଣ ବୁଝେଇଦେଲେ, ଆଉ କିଛି ଉପଲବ୍ଧ ଅଛି ନା ନାହିଁ ଇଫେକ୍ଟିଭରେ?
ଇଫେକ୍ଟିଭ୍ ଜେମ୍ସର ନାଁରେ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି, କେବଳ ଜେମ୍ସ? ବିଲକୁଲ ନୁହଁ। ଏଇଟା ମୁଁ ଯେମିତିକି କହିଲି, ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏଇଠି ଆପଣଙ୍କର ଯେମିତି ଆଜିକାଲି ଷ୍ଟୋନ୍ ସହିତ, ମାନେ କୁଣ୍ଡଳୀ ସହିତ ମେନ୍ ପ୍ରୋବ୍ଲେମ୍ ବାସ୍ତୁ ଆସିଯାଉଛି। ତ ବାସ୍ତୁ ଯଦି ଖରାପ ଅଛି ଘରର, ମାନେ କେତେ ବି ସଲ୍ୟୁସନ୍ କଲେ ଆପଣଙ୍କୁ ସଲ୍ୟୁସନ୍ ପାଇପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ବାସ୍ତୁ ସଲ୍ୟୁସନ୍ କରୁନାହାନ୍ତି। ତ A to Z effective ଜେମ୍ସରେ ଏଷ୍ଟ୍ରୋଲୋଜି ସର୍ଭିସ୍ ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ବାସ୍ତୁ ରିଲେଟେଡ୍ ସବୁ ପ୍ରଡ଼କ୍ଟ ଏଠି ଆଭେଲେବଲ୍ ଅଛି। ରୁଦ୍ରାକ୍ଷ, ଓରିଜିନାଲ୍ ରୁଦ୍ରାକ୍ଷ ୱିଥ୍ ସାର୍ଟିଫିକେଟ୍, ତା ସହିତ କ୍ରିଷ୍ଟାଲର ଟ୍ରେ, ନ୍ୟାଚୁରାଲ୍ କ୍ରିଷ୍ଟାଲର ମୂର୍ତ୍ତି, ଟ୍ରି, ଆପଣଙ୍କୁ ପିରାମିଡ୍ସ ମିଳିଯିବ, ବ୍ରେସଲେଟ୍ସ ମିଳିଯିବ। ଦେଖନ୍ତୁ, ମୁଁ ବି ପିନ୍ଧିଛି। ବ୍ରେସଲେଟ୍ସ ମିଳିଯିବ, ମାଳ ମିଳିଯିବ, ତା ସହିତ ଆପଣଙ୍କୁ ଅଲ୍ ଟାଇପ୍ ଅଫ୍ ହ୍ୟାଙ୍ଗିଙ୍ଗସ୍ ବି ମିଳିଯିବ। ଆପଣଙ୍କୁ ଫେଙ୍ଗସୁଇ ଆଇଟମ୍ ମିଳିଯିବ, ଯନ୍ତ୍ର ମିଳିଯିବ, ତା ସହିତ herbal item, more than 200 types of herbal item। ଏ ସବୁ ପ୍ରଡ଼କ୍ଟ, ମାନେ ଆପଣଙ୍କୁ ଯଦି ଇଫେକ୍ଟିଭ୍ ଜେମ୍ସ ଆସୁଛନ୍ତି, କୌଣସି ଏଷ୍ଟ୍ରୋଲୋଜର କିଛି ଆପଣଙ୍କୁ ପ୍ରେଡ଼ିକ୍ସନ୍ ଲେଖିଛନ୍ତି, ତା ପାଇଁ ଅନ୍ୟ କୌଣସି ଜାଗା ଯିବା ଦରକାର ନାହିଁ। A to Z ଆପଣଙ୍କୁ ଏଇଠି ହିଁ ମିଳିଯିବ।
ତେବେ କ'ଣ କ'ଣ ଆଉ ଅଛି ଆମେ ଯଦି ଦେଖିବା?
ଆସନ୍ତୁ ଦେଖିବା।